ଆଷ୍ଟ୍ରୋନୋମିକାଲ ଟେଲିସ୍କୋପରେ ଯେତେବେଳେ ଆମେ ନେଉଛେ ନର୍ମାଲ ଆଡଜଷ୍ଟମେଣ୍ଟ, ନର୍ମାଲ ଆଡଜଷ୍ଟମେଣ୍ଟର ଅର୍ଥ ହେଉଛି ଇମେଜଟା ପ୍ରଡ୍ୟୁସ ହେବ ଇନଫିନିଟିରେ। ଏଠି ଆମକୁ ଦୁଇଟା କନଭେକ୍ସ ଲେନ୍ସ ନେବାକୁ ପଡ଼ିବ, ଗୋଟିଏ ହେଉଛି ଅବଜେକ୍ଟିଭ ଆଉ ଗୋଟିଏ ହେଉଛି ଆଇପିସ୍। ୟାକୁ ଆମେ ଡ୍ର କରିବାର ଟେକ୍ନିକ୍ ହେଉଛି ଆମେ କ'ଣ ନେବା ନା ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଗୋଟେ ବଡ଼ କନଭେକ୍ସ ଲେନ୍ସ ଆମେ ନେବା, ଏଟାକୁ ଆମେ କହିବା ଅବଜେକ୍ଟିଭ। ୟାକୁ ଆମେ ନେଲା ପରେ ୟାର ମଝିରେ ଆମେ ଭର୍ଟିକାଲ ଆକ୍ସିସ୍ ଡ୍ର କରିବା, ଏମିତି ଭର୍ଟିକାଲ ଆକ୍ସିସ୍ ଡ୍ର କରିବା ଏବଂ ଆମେ ୟା ପରେ ଗୋଟିଏ ପ୍ରିନ୍ସିପାଲ ଆକ୍ସିସ୍ ଏଇଭଳିଆ ପୁରା ଷ୍ଟ୍ରେଟ୍ ଲାଇନ୍ ଆମେ ଡ୍ର କରିବା, ପ୍ରିନ୍ସିପାଲ ଆକ୍ସିସ୍। ୟା ପରେ ଆମେ କ'ଣ କରିବା ନା ଯେତେବେଳେ ରେ ଅଫ୍ ଲାଇଟ୍ ଆମର ଆସୁଛି ପାରାଲାଲ ହେଇକରି ଆସିବ ଏବଂ ସେମାନେ ଆସିକରି ପଡ଼ିବେ ଏଇ ଲେନ୍ସ ଉପରେ, ଏଇଭଳିଆ ଆମେ ପାରାଲାଲ ରେ ଡ୍ର କରିବା। ଦେଖିବା ଯେତେବେଳେ ଫାର୍ଷ୍ଟ ରେ ଡ୍ର କରିବା, ସେକେଣ୍ଡ ରେ ଫାର୍ଷ୍ଟ ରେ କୁ ପାରାଲାଲ ହେଇକରି ଆମେ ନବା ଏବଂ ୟାର ଆଙ୍ଗେଲଟା ଛୋଟ ନବା, ପ୍ରିନ୍ସିପାଲ ଆକ୍ସିସ୍ ସହିତ ଆଙ୍ଗେଲ ଆମେ ଛୋଟ ନବା। ଏଇଭଳିଆ ଆମେ ଟେକ୍ନିକରେ ଏଇଠି ଆମେ ତାକୁ ଡ୍ର କରିବା ଏବଂ ୟା ପରେ ଥାର୍ଡ ରେଟା ଆସି ମଧ୍ୟ ତିନି ଜଣଙ୍କ ପାରାଲାଲ ହେଇକି ଆସିବେ, ଏମାନେ ପାରାଲାଲ ହେଇକି ପଡ଼ିବେ। ମନେ ରଖିବା ସେକେଣ୍ଡ ରେଟା ସବୁବେଳେ ଏମିତି ଛୋଟ ଆଙ୍ଗେଲ ଆମେ ପକେଇବା। ଇଏ ତିନି ଜଣ ଯାକ ଯେତେବେଳେ ଅବଜେକ୍ଟିଭ ଲେନ୍ସ ଉପରେ ପଡ଼ି ସାରିବେ, ଇଏ ତିନି ଜଣ ଯାକ କନଭର୍ଜ କରିବେ, ଗୋଟିଏ ପଏଣ୍ଟକୁ ଏମାନେ କନଭର୍ଜ କରିବେ। ୟାଙ୍କୁ ଆମେ ତିନିଟା ପଏଣ୍ଟ ନେଲା ପରେ ୟାକୁ ଆମେ କନଭର୍ଜ କରିବା, ତିନିଟା ଯାକ ପୁରା ଏମିତି କନଭର୍ଜ କରିବେ, ଗୋଟିଏ ପଏଣ୍ଟରେ କନଭର୍ଜ କରିବେ। ୟାକୁ ବର୍ତ୍ତମାନ ଆମେ କେମିତି ନବା ନା ଏଇ ତିନିଟା ଯାକ ରେ ଯୋଉ ଆସିଲା, ଏଇ ତିନିଟା ଯାକ ରେ କୁ କମ୍ବାଇନ କରିକି ଆମେ ସେକେଣ୍ଡ ଲେନ୍ସଟି ଆମେ ଡ୍ର କରିବା। ଏଇଭଳି ଆମେ ଟେକ୍ନିକରେ ସେକେଣ୍ଡ ଲେନ୍ସଟା ଡ୍ର କରିବା। ଏଇ ସେକେଣ୍ଡ ଲେନ୍ସକୁ ଆମେ କହୁଛେ eyepiece, E or which is called as eyepiece. Eyepiece ର ବର୍ତ୍ତମାନ ଆମେ ଭର୍ଟିକାଲ ଆକ୍ସିସ୍ ଡ୍ର କଲେ ଏବଂ ଏଇ ଯୋଉ ଇମେଜଟା ଏଠି ପ୍ରଡ୍ୟୁସ ହେଲା, ଏଇ ଇମେଜର ଆମେ ନାଁ ଦେଇଦେବା AB। Mark କରିବା ଏଇଟା ହଉଛି first optical center for objective lens and this is optical center for eyepiece. ଏଠି ସବୁବେଳେ ଆମେ ମାର୍କ କରିବା ନା ଏଠି ଯୋଉ ଇମେଜଟା ପ୍ରଡ୍ୟୁସ ହବ AB, ଏଟା ଅବଜେକ୍ଟିଭ ର ଇମେଜ ଏବଂ ଏଇ ଇମେଜଟା ପ୍ରଡ୍ୟୁସ ହବ ଅବଜେକ୍ଟିଭ ର ଫୋକସ ଉପରେ ପ୍ରଡ୍ୟୁସ ହବ। ଏଟା ସବୁବେଳେ ୟାର ଟେକ୍ନିକ। ଏଇ ଯୋଉ ଅବଜେକ୍ଟିଭ ର ଫୋକସ ଉପରେ ଇମେଜଟା ପ୍ରଡ୍ୟୁସ ହବ, ଯୋଉ ଇମେଜଟା ପ୍ରଡ୍ୟୁସ ହେଲା AB, ସେଇ ଇମେଜଟା ଆଇପିସ୍ ଲେନ୍ସ ପାଇଁକା ଅବଜେକ୍ଟ ଭଳି ବିହେଭ କରିବ ଏବଂ ସେ ମଧ୍ୟ ରହିବ ଏଇ ଆଇପିସ୍ ର ଫୋକସ ଉପରେ ହିଁ ରହିବ। ତେଣୁ ଆମର ଫାଇନାଲ ଇମେଜଟା ପ୍ରଡ୍ୟୁସ ହବ ଇନଫିନିଟିରେ ପ୍ରଡ୍ୟୁସ ହବ। ଏଟାକୁ ଆମେ ଏମିତି ପଛକୁ ପ୍ରଡ୍ୟୁସ କରିବା, ଫାଇନାଲ ଇମେଜଟା ଆମର ଇନଫିନିଟିରେ ପ୍ରଡ୍ୟୁସ ହଉଛି, ତାକୁ ଆମେ ଏମିତି ପଛକୁ ପ୍ରଡ୍ୟୁସ କରିବା। ଫାଇନାଲ ଇମେଜ ୟା ପାଇଁ ଯୋଉଟା ଆସିବ ସେ ଫାଇନାଲ ଇମେଜଟା ଆମର ଇନଫିନିଟିରେ ପ୍ରଡ୍ୟୁସ ହବ, ଏଇଟା ଆମେ ମାର୍କ କରିପାରିବା। ତେଣୁ ଆମେ ଯଦି ଆଉ ଟିକେ ଆନାଲିସିସ୍ କରିବା, ଅବଜେକ୍ଟିଭ ଲେନ୍ସ ଉପରେ ରେ ଅଫ ଲାଇଟ୍ ଇନସିଡେଣ୍ଟ ହେଇକି ଆସି ପଡୁଛନ୍ତି, ପାରାଲାଲ ହେଇକି ଆସିବେ, ଏମାନେ ପଡ଼ିଲା ପରେ ଗୋଟେ ପଏଣ୍ଟକୁ କନଭର୍ଜ କରିବେ, ଏଇ ଯୋଉ ପଏଣ୍ଟକୁ କନଭର୍ଜ କରିବେ, ଏଇ ପଏଣ୍ଟରୁ ଆମେ ଗୋଟେ ପରପେଣ୍ଡିକୁଲାର ଟିକେ ଡ୍ର କରିବା ପ୍ରିନ୍ସିପାଲ ଆକ୍ସିସ୍ ଉପରକୁ। ଏଇ ଯୋଉ ଇମେଜଟା ଆମେ ପାଇଲେ, ଏଇ ଇମେଜଟା ଅବଜେକ୍ଟିଭ ଲେନ୍ସ ଯୋଗୁ ସୃଷ୍ଟି ହେଇଛି ଏବଂ ସେଇ ଯୋଉ ଇମେଜଟା ଆସିଲା এবି, ସେ ଇମେଜଟା ଆଇପିସ୍ ପାଇଁ କି ଅବଜେକ୍ଟ ଭଳି ବିହେଭ କରିବ। ତେଣୁ ଆମର ଏଇ ଯୋଉ ରହିଲା ଅବଜେକ୍ଟ ରହିଲା, ଏଟାକୁ ଆମେ କହିବା ଭର୍ଚୁଆଲ ଅବଜେକ୍ଟ। ଏଇ ଭର୍ଚୁଆଲ ଅବଜେକ୍ଟ ପାଇଁକା ଇମେଜଟା ଆସିକିରି ପ୍ରଡ୍ୟୁସ ହବ, ଇନଫିନିଟିରେ ପ୍ରଡ୍ୟୁସ ହବ, ଯାହାକୁ ଏଠି ଆମେ ଆଖି ଦ୍ୱାରା ଦେଖିପାରିବା। ଏଠି ଆମେ ଆଖି ଦ୍ୱାରା ତାକୁ ଆମେ ଦେଖିପାରିବା। ଫାଇନାଲ ଇମେଜଟା ଆମର ଇନଫିନିଟିରେ ଆସିବ। ଆମେ ଯେତେବେଳେ ରେ ଡାଇଗ୍ରାମ ଡ୍ର କରୁଛେ, ଆମେ ସବୁବେଳେ ଆରୋ ମାର୍କ ଦବା। ଏଠି ଯୋଉ ରେ ଆସିଲେ ଫାଇନାଲ ଇମେଜ ପ୍ରଡ୍ୟୁସ ହେଲା, ଏଇ ଫାଇନାଲ ଇମେଜକୁ ମଧ୍ୟ ଆମେ ଏମିତି ରେ ଦ୍ୱାରା ଦେଖେଇବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଆମର ଅପ୍ଟିକ୍ସରେ ରେ ଡାଇଗ୍ରାମରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆରୋ ମାର୍କ। କୌଣସି ଗୋଟେ ଜାଗାରେ ଆମେ ଆରୋ ମାର୍କ ଛାଡ଼ିବା ନାହିଁ।